ଯାହାକୁ କିଛି ଲୋକ ମୁହଁ ତୁଣ୍ଡି ବୋଲି ବିବେଚନା କରନ୍ତି। ମାସ୍କକୁ ଦୀର୍ଘ 2 ବର୍ଷ ଧରି ଆମେ ରକ୍ଷା କବଚ ଭାବରେ ବ୍ୟବହାର କରୁଛେ, କାରଣ ମହାମାରୀ କରୋନା ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିଛି, ତା'ଠାରୁ ରକ୍ଷା ପାଇବାକୁ ହେଲେ ଆମକୁ ମାସ୍କ ପରିଧାନ କରିବାକୁ ପଡ଼ିବ। କିନ୍ତୁ ଆଜିକା ସମୟରେ ମାସ୍କକୁ ଅଣଦେଖା କରୁଛନ୍ତି, ଅର୍ଥାତ୍ କୋଭିଡ଼କୁ ଆଉ ଭୟ କରୁନାହାନ୍ତି। ସମସ୍ତଙ୍କ ମନରେ ଏବେ କୋଭିଡ଼ ଚାଲିଯାଇଛି ବୋଲି ଏକ ଭାବନା ସୃଷ୍ଟି ହେଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ପ୍ରତ୍ୟେକ ଦିନ ଏଇଭଳି ଭାବରେ କିଛି ଲୋକ ବିନା ମାସ୍କରେ ବାହାରକୁ ବୁଲୁଛନ୍ତି, ଯାହାର ସମ୍ପୂର୍ଣ୍ଣ ପ୍ରଭାବ ନିଜଠାରୁ ଏବଂ ନିଜ ପରିବାର ଏବଂ ସମାଜରେ ପଡ଼ିଥାଏ। ତେବେ କିଭଳି ଭାବରେ ମହାମାରୀ କରୋନାକୁ ରୋକାଯାଇପାରିବ, କିଭଳି ଭାବରେ ମାସ୍କ ପରିଧାନ କରିବା ଏବଂ ଜନସାଧାରଣଙ୍କୁ ସଚେତନତା ଦେବା, ଆସନ୍ତୁ ଟିକେ ନଜର ପକାଇବା।
ଅମାନିଆ ରାଜଧାନୀବାସୀ, ଯେଉଁଠି ଦେଖିବେ ସେଇଠି ମାଳ ମାଳ ଅମାନିଆ, ଯେଉଁଠି ଦେଖିବେ ସେଇଠି ହାଉଜାଉ। କରୋନା କଟକଣା ମାନୁନାହାନ୍ତି ରାଜଧାନୀବାସୀ। ଖୋଦ୍ ରାଜଧାନୀର ଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟାଏ। କରୋନା କେତେବେଳେ କେଉଁ ସମୟରେ କଡ଼ ଲେଉଟାଉଛି ତାହା କେହି ବି ଜାଣିପାରୁନାହାନ୍ତି। କିନ୍ତୁ ଏମାନେ କରୋନା କଟକଣାକୁ ଫୁ କରି ବିନା ମାସ୍କରେ ଜନଗହଳି ସ୍ଥାନରେ ଖୁଲ୍ଲମ ଖୁଲା ବୁଲୁଛନ୍ତି। କୋଭିଡ ଭଳି ଭୟଙ୍କର ଭାଇରସକୁ ବେଖାତିର କରୁଛନ୍ତି ଏମାନେ। ସରକାର ଯେତେ ମୁଣ୍ଡ ବାଡ଼େଇ ସଚେତନତା କଲେ ମଧ୍ୟ ଏ ଲୋକଙ୍କ ଉପରେ କାଣିଚେ ବି ପ୍ରଭାବ ପଡ଼ିନାହିଁ। ନା ସାମାଜିକ ଦୂରତା ଅଛି, ନା ମୁହଁରେ ମାସ୍କ। କିଏ ହସ୍ପିଟାଲରେ ରହି ନିଜର ଜୀବନ ଜୀବିକା ସହ ଲଢ଼ୁଥିବା ବେଳେ ଏମାନେ ନିଜ ଖୁସି ଛଡ଼ା ଆଉ କିଛି ଦେଖୁନାହାନ୍ତି। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏ ଅମାନିଆମାନଙ୍କୁ। ସତେ ଯେମିତି ଖଇ ଫୁଟିଲା ଭଳି ଯାତ୍ରା ଚାଲିଛି, ଭିଡ଼ ଜମୁଛି। ଏମାନେ ନିଜେ ତ ହଇରାଣ ହେବେ, ଅନ୍ୟମାନଙ୍କ ପାଇଁ ସୁପର ସ୍ପ୍ରେଡର ବି ସାଜୁଛନ୍ତି। ଯାହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଏମାନେ କରୋନା ଭାଇରସକୁ ସମ୍ପୂର୍ଣ୍ଣ ଅଣଦେଖା କରି ହୁଇସିଲ୍ ମାରି ନିଜ ଆଡ଼କୁ ଡାକୁଛନ୍ତି।
ମଉସା, ମାସ୍କ ପୂର୍ବରୁ କେମିତି ବେପାର ହେଉଥିଲା, ଏବେ କେମିତି ବେପାର?
ଏବେ ଏତେ ନାହିଁ, ଏବେ କୌଣସି ଜିନିଷ ବେପାର ନାହିଁ, ବାକି ମାସରେ କମ୍ ହେଇଯାଇଛି।
କାହିଁକି କମ୍ ହେଉଛି?
ସେଟା ମୁଁ କହିପାରିବି।
ନା ମାନୁନାହାନ୍ତି?
ମାନିବା ଲୋକ ଯିଏ ମାନିବା ନେଉଛି, ଯିଏ ନାଇଁ ମାନିବା ସେଟା କହିପାରିବା।
ଆପଣ ଏଠି ଦୋକାନ ଦେଇଛନ୍ତି, ଦେଖୁଥିବେ କେତେ ଜଣ ମାସ୍କ ପିନ୍ଧିକି ଆସୁଛନ୍ତି?
ଯିଏ ପିନ୍ଧିକି ଆସୁନି କିଣି ଦେଉଛି, କିଣି ଦେଉଛି। ମାର୍କେଟ ପଶିଲା ମାନେ ପିନ୍ଧି ଦେଉଛି, ସେଟା ସତ କଥାଟା।
ଗୋଟିଏ ପଟେ ରାଜଧାନୀରେ କରୋନା ସଂକ୍ରମଣ କମୁନାହିଁ, ସାରା ରାଜ୍ୟରେ କେସ୍ କମିଥିବା ବେଳେ ଭୁବନେଶ୍ୱରରେ 100 ଉପରେ ରହୁଛି, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ। ଏଠାରେ ପ୍ରାୟତଃ ଅଧିକାଂଶ ଲୋକ ବିନା ମାସ୍କରେ ବୁଲୁଛନ୍ତି। ବାରବାର ସଚେତନତା କରାଗଲେ ମଧ୍ୟ, କଡ଼ାକଡ଼ି କଟକଣା ଓ ଜୋରଦାର ଚେକିଂ ସତ୍ତ୍ୱେ ମଧ୍ୟ ବେଧଡ଼କ ଭାବେ ମୁହଁକୁ ଓ ନାକକୁ ନ ଘୋଡ଼େଇ ବିନା ମାସ୍କରେ ବୁଲୁଛନ୍ତି ଅମାନୁଆ। ପୋଲିସ କଡ଼ା ତାଗିଦ କରୁ କି ଲାଠି ଚଲାଉ, ଏମାନେ ଯେମିତି ଶପଥ ନେଇଯାଇଛନ୍ତି କାହା କଥା ମାନିବେନି। ତେବେ ରାଜଧାନୀବାସୀଙ୍କ ଏପରି ଆଚରଣ ଓ ଆଭିମୁଖ୍ୟ ଏକ ବଡ଼ ବିପଦକୁ ନିମନ୍ତ୍ରଣ କରୁଥିବା ସହ ସମାନ, କାରଣ କରୋନା ଜଣଙ୍କଠାରୁ ନିମିଷକେ ଅନ୍ୟ ଜଣକୁ ବ୍ୟାପିଥାଏ। ରାଜଧାନୀବାସୀଙ୍କ ଏପରି ଖାମଖିଆଲି ମନୋଭାବ ଅନେକଙ୍କ ଜୀବନକୁ ବିପଦରେ ପକାଇବା ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ।
ଆଗରୁ ମାସ ବେପାର ହେଉଥିଲା, ଏବେ ମାସରେ କମ୍ ବେପାର ଅଛି।
କାହିଁକି?
ଲୋକ ନେଇପାରିଲା ସେଟା।
ଲୋକମାନେ କ'ଣ ସଚେତନତା ହେଇଗଲାଣି? ଲୋକମାନେ ସଚେତନତା ହେଉନାହାନ୍ତି ନା କୋଭିଡ଼କୁ ଡରୁନାହାନ୍ତି ଆଉ?
ଦେଖ, 100%ରେ 20% ଲୋକଟା ମାନୁନି, ଆଉ କ'ଣ, ବାକି 80% ମାନୁଛି।
କରୋନା ଠାରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ଏକମାତ୍ର ବିକଳ୍ପ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସତ୍ତ୍ୱେ ନା କେହି ସଚେତନ ଅଛନ୍ତି ନା ସତର୍କ।
ରାଜ୍ୟରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମହାମାରୀ କରୋନା ଯାଇନାହିଁ, ଯାହାର ପ୍ରଭାବ କିଛି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଏଇଭଳି ଭାବରେ ସଚେତନତା ନ ହେବା, ତାହେଲେ ନିହାତି ଭାବରେ କୋଭିଡ଼ରେ ସଂକ୍ରମଣ ହେବା ଏବଂ ଆମ ସହ ଆମ ପରିବାର ଏବଂ ସମାଜକୁ ମଧ୍ୟ ସଂକ୍ରମଣ କରାଇବା। ସେଥିପାଇଁ ପୂର୍ବରୁ ନିଜେ ସଚେତନତା ରହିବା ଏବଂ ଅନ୍ୟମାନଙ୍କୁ ସଚେତନତା କରିବା, ସଦାସର୍ବଦା ମାସ୍କ ପରିଧାନ କରିବା, ତାହେଲେ ହୁଏତ ମହାମାରୀ କୋଭିଡ଼ ଠାରୁ ସମସ୍ତେ ଦୂରରେ ରହିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।